ହରେ ଏ ବାବୁ ମୋହନ, ର ତ, ଶୁଣ ଟିକେ ମୋର୍ କଥା। ତୁଇ ଘର ଛାଡ଼ି କରି ନାଇଁ ଯା କେନ୍ ଆଡ଼େ, ରହ ଗା ରହ। ଇ ହିସାବେ କହି କହି ରଡ଼ି ରଡ଼ି କରି ମୋହନର ପଛେ ପଛେ ସଁ ସଁ ହେଇ ଦୌଡ଼ୁଥିଲେ ତାର୍ ବା ମିଲୁ ବୁଢ଼ା। ହେଲେ ସେ ବିଚରାକେ ଲେହେଟି କରି ପାରେ ବି ନାଇଁ ଦେଖଲା, ଭାଗୁଛେ ଯେ ଏକେଶ କୋଟିଆ ଭାଗୁଛେ। ତାର୍ ଯିବାର ବାଟ ଛେକି କରି ଗଣ୍ଠିଆ ପଚରାଲା, ହବୋ ଏ ଭଞ୍ଜା, କାଁ ହେଲା ଯେ ଏତେ ରେଶମି ବୋ? ଦେଖ ତ ତୋର ବୁଆ ବିଚରା ଦିପହର ଖରାଥି ତୋତେ ଡାକି ଡାକି ତୋର ପଛେ ପଛେ ଧାଉଁଛେ ଯେ। ଚାଲ ଚାଲ ଘରକେ ଫିରି ଚାଲ। ମୋହନ କହେଲା, ମୁଇଁ ଆର୍ ହେ ଘରକେ ନେଇ ଯାଏ, ନାଇଁ ଫିରେ। ଏ ମାମୁଁ, ମତେ ନାଇଁ କହ ତ, ମୁଇଁ ନାଇଁ ଯାଏ। ହେନା ମୁଇଁ ନାଇଁ ରହେ ଗୋ। ମୋର୍ ବା ତ ଏତେ ଲୋଭି, ଏତେ ସୁଟୁ ଯେ ମତେ ମୋବାଇଲ ଘିନବାକେ ଟଙ୍କା 12,000 ନେଇ ଦେଲା। ମୁଇଁ ନାଇଁ ଯାଏ। ମୋର୍ ସାଙ୍ଗମାନେ ସବେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ରଖିଛନ୍, ମୁହିଁ ଯାହା ଗୁଲଗୁଲିଆ ହିନିସ୍ତିଆ ହେଇକରି ରହୁଛେଁ। ମତେ ଛାଡ଼ି ଦିଅ ମାମୁଁ, ଛାଡ଼, ମୁଇଁ ଯିମି, ଆଉ ତାକର ଘରେ ନେଇ ରହେ, ଯା। ଗଣ୍ଟିଆ କହିଲେ, ହଁ ହଁ ହଁ, ମାତ୍ର ଯିବାର ଆଗୁ ମୋତେ ତୋର ବାର ବ୍ୟବହାର କଲା ଜିନିଷ ତିନିଟା ଆନିଦେ ତ, ତାରୁ ତାରୁ ଯେନ୍କେ ମନ ତେନେ ପଲାବୁ, ହେଲା। ମୋହନ ସେନୁ କହେଲା, ମୋର୍ ପାସେ ସମିଆ ନେନ ମାମୁଁ, ଏନ୍ତା ଭୁର୍ତ୍ତା ସୁର୍ତ୍ତା କରି ମୋତେ ସେ ଘରକେ ଫିରାବାର୍କେ କୋସିସ୍ ନାଇଁ କର, ଛାଡ଼ ମୋତେ, ମୁଇଁ ଯିମି। ହଁ ବୋ ଏ ଭଞ୍ଜା, ତୁ ଏଚ୍ ଏତେ ବଡ଼ ହେଇଗଲୁ କି ମୋର୍ କଥାଟେ ନାଇଁ ରଖିପାରୁଛୁ? ଧୈନ ରେ ବାବୁ, ଧୈନ ତୋର ସମ୍ମାନକେ। ଶୁଣଲା କି ହରବରେ ତରବରେ ଫିରିଗଲା ମୋହନ। ଘରୁ ଭେଟି ଆଣିଲା ତାର ବୁଆର ଚପଲ ସାରେ, ଚଷମା ଆରୁ କୁର୍ତ୍ତା ଗୁଟେ। ମାମୁକେ ଧରେଇ କରି, ଆଦେ ଧର, ମୁଁ ଚାଲିଲି। ର ଭଞ୍ଜା ର, ତୋର ବୁଆର କୁର୍ତ୍ତାକେ ଦେଖ, ସେ ବିଚରା ଫଟା ତୁଟା ସିଲେଇ କରି ପିନ୍ଧୁଛି, ହେଲେ ତୋର ଲାଗି ବନେ ବନେ ସାର୍ଟ ପ୍ୟାଣ୍ଟ ଘିନି ଆନି ଦେଉଛି। ସେ ଛିଡ଼ା ଚପଲ ମାଡ଼ୁଛେ, ମାତ୍ର ତତେ ଦେଇଛେ ଦାମକିଆ ବୁଟବୋ। ତାର ଭଙ୍ଗା ଚଷମା, ହେଲେ ତତେ ଦେଇଛେ ବନେ ଚଷମାଟେ। ଛୋଟିଆ ଚାଷୀଟେ ସେ ଲୋକ, ଇଛେନ୍ ହଠାତେ 12,000 ଟଙ୍କା କେନୁ ଆନିଦେ ବାବୁ? ତାକେ ତୁଇ ଟିକେ ସମିଆ ଦେବୁ ବେଲେ ସିନା ଖଞ୍ଜାଜୁଡ଼ା କରବା। ଏନ୍ତି ଅମାନିଆ ହେଲେ ହେବା କେଁ? ଇ କଥାଟା ବାଧଲା ମୋହନକେ। କାନ୍ଦ କାନ୍ଦ ହେଇକରି କହେଲା, ହଁ ମାମୁଁ, ତମେ ଠିକ୍ କହୁଛ, ମୁଇଁ ମୋର୍ ବାକେ ଭୁଲ ବୁଝୁଥିଲି। ନିଜେ ଅସୁବିଧାଥି ଚଲିକରି ମୋତେ ସୁଖୀ ରଖବାର୍କେ କେତେ କୋସିସ୍ କରିଛେ। ମୁଇଁ ତ ତାର ବିଷୟରେ ତ ବିଲକୁଲ ନାଇଁ ବୁଝବାର୍ ମାମୁଁ। ମୋର୍ ମନ ଥି ଗୁଟେ ନୁଆଁ ଭାବନା ଜଗେଇଦେଲ ମାମୁଁ। ମୁଇଁ ଘରକେ ଯାଉଛେଁ ମାମୁଁ, ହଁ ମୁଇଁ ଘରକେ ଯାଉଛେଁ। ମାଫି ମାଗଲା ତାର ବୁଆକେ। ତାର ଆଖିନୁ ବୋହି ଆସୁଥାଏ ପସ୍ତେନ୍ ଲହ, ଆରୁ ବୁଢ଼ାର ଆଖିନୁ ଉଷ ତାଖଲ।